ପୁରା ଟେଷ୍ଟ କରିବା। ପୁରା ମସ୍ତ ଲାଗିଛି।
ତେଜପତ୍ର ପଡ଼ା ନୁହଁ।
ହ୍ୟାଲୋ ଦୋସ୍ତ, welcome back to my new vlogs. Finally ଦେଖନ୍ତୁ, ବଜାର ଯାଇଥିଲି, ସଉଦା ଆଣିଲି, ଆଳୁ, ପିଆଜ, ତାପରେ ଅଦା ରସୁଣ ସବୁ ଆଣିଲି। ତା ସହିତ ବେସନ ଟିକେ ନେଇକି ଆସିଲି। ଘରେ ଗଲେ ଟିକେ ପକୋଡ଼ି ଫକୋଡ଼ି କିଣିକି ଆଣିବି। ମୁଁ କହିଲି ନାଇଁ, ତାଠୁ ବେଟର୍ ହେବ ବେସନ 500 ନେଇଗଲେ 4 ଦିନ ଖାଇବା। ନେଇକି ଆସିଲି ବେସନଟା। ଏଇନେ ପକୋଡ଼ି ଟିକେ ହେବ ଆଉ କ'ଣ ଛଣାଛଣି ଟିକେ ହେବ। ଚାଲନ୍ତୁ ଯିବା, ଛାଣିବା ଓ ଇଭିନିଂର ଯେଉଁ ମଜାଟା ନେବା। ଚାଲନ୍ତୁ, ସବୁ କଟାକଟି କରିବା ଆଳୁ ଫାଳୁ। ବିଶାଲ ମେଗାମାର୍ଟ ଯାଇଥିଲୁ, ଏଇଟା ଆଣିଲୁ ଗୁଳେଇବା ପାଇଁ, କାରଣ ହାତରେ ଯେଉଁ ବିରକ୍ତ ଲାଗେ, ଏଥିରେ ଭଲ ହାତେ ଗୁଳିଆ ହେବ। ତା ପାଇଁ ସବୁ ଦେଖନ୍ତୁ, ଅଦା ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ ଯଦି ଭଲ ଛେଚିକି ଏଥିରେ ପକେଇବେ, ତାହେଲେ ପକୋଡ଼ିଟା ପୁରା ଟେଷ୍ଟ ଲାଗିବ। ତା ସହିତ ଯେଉଁ ଚିକେନ ମସଲା ପଡ଼ିବ, ପବନଟା ପୁରା ଅଲଗା ପ୍ରକାର ହେଉଛି। ଦେଖିପାରୁଥିବେ ବର୍ଷା ଏବେ। ଛଣାଛଣି ଆମର ବହୁତ ପୁରୁଣା, ବୋଉ ଏଇ ଜିନିଷରେ ସବୁ ମାହିର, ବହୁତ କିଣା। ଯେତେବେଳେ ଗାଁରେ ନଥିଲା ଆମର ବୋଉ ଏଇଟା କିଣିକି ଆଣିଛି ସିଆଡ଼ୁ। ଏଇଟା ଅଛି ଏକ୍ଜିଷ୍ଟିଂ ଫ୍ୟାନ୍, ମନକୁ ମନ ବୁଲୁଛି, ଏଇଠି ପବନ ଅଛି। ଏବେ ରୋଷେଇ ଆରମ୍ଭ ହବ। ଏଇଟା ଏଇ ଯୋଉଥିରେ ପକୋଡ଼ି ଏଥିରେ ରହିବ। ମାନେ ଆଉ କ'ଣ ଛାଣିବା, ଖାଲି ପକୋଡ଼ି ନା କ'ଣ?
ବନ୍ଦ କରିଦଉନା ଗ୍ୟାସ୍।
ହୁଁ।
ମାଙ୍କଡ଼ କଣ ସହଜ ପାଇବା।
ଦେଖିପାରୁଥିବେ, ଆମ ପକୋଡ଼ି ଚାଲିଛି। ପିଆଜ ଗୋଟେ କିସ୍ତି ଆସି ଥୁଆ ହେଇଛି। ମୁଁ ଏବେ ସବୁ ରୋଷେଇ ଫୋଷେଇ ହାତ କେମିତି ଦେଖୁଥାଉ, ସେଥିରେ ଦିଆହବ। ଗୋଟେ କିସ୍ତି ଏଇନେ ଉଠିବ। ତୁମେ ଦେଖିଲୁ ହେଲା କି ନାହିଁ? ତଳ ଉପର କଲୁ।
ହୁଁ, ଗ୍ରୀସ୍ ଲାଗିବ, ଲାଗିନି, ଲାଗିବ।
ହୁଁ, ସେ ମଝିରେ ଯୋଉ ତାକୁ ତଳ ଉପର କର।
ମଝିରେ ଜଷ୍ଟ ସାଇଡ୍।
ହୁଁ।
ଓକେ।
ହୁଁ।
ହେଲା, ହଉ। ହେଇଗଲା।
ପାରୁଥିବେ, ପକୋଡ଼ି ଛଣାଛଣି ଏବେ ମୋ ସବୁ ସରିଲା। ଆଉ ଏବେ ତ କିଛି ଖିଆ ହବନି, ରାତି 9:30କୁ ଖିଆ ହବ ଭାତ ସାଙ୍ଗରେ। ଆଉ ତରକାରୀ ଫରକାରୀ ସବୁ ଯାହା ରାତ୍ରି ପାଇଁ ଅଛି, ଦିନର ତରକାରୀ ଥିଲା କଙ୍କଡ଼ା ତରକାରୀ, ତାକୁ ଆମେ ଖାଇବା। ଚାଲନ୍ତୁ ଯିବା ଲାଷ୍ଟ କିସ୍ତି। ଦେଖିପାରୁଥିବେ, ପକୋଡ଼ା ଟେଷ୍ଟ କରିବା। ପୁରା ମସ୍ତ ଲାଗିଛି।
ତେଜପତ୍ର ପଡ଼ା ନୁହଁ।
ଲାଷ୍ଟ ଫେଜ୍ ଦେଖ, ଏବେ ବାହାରିବା ଅବସ୍ଥାରେ।
ଗ୍ୟାସ୍ ପୋଛା ପରିଷ୍କାର ହେଇଗଲା, କାରଣ ଜଙ୍ଗଲ ରଖିଲେ ସବୁ ହେଲା, ପାଣି ଫାଣି ଦେଲେ ହେଲା, ପୋଛା ପୋଛି ହେଲା। କିନ୍ତୁ ରୋଷେଇବାସ କଲୁ ନ କଲୁ ଭାଇ, ସେ ପରିଷ୍କାର ନା। ସେମିତି ଚୁଲିରେ ସେ ଥାଉ।
ହୁଁ।
ଛାଡ଼ୁନି, ଛାଡ଼ ଛାଡ଼ ଛାଡ଼।
ଏତିକି ଆମର ହେଇଛି। ସବୁ ଘୋଡ଼େଇକି ମାନେ ରଖିଦିଅ।
କଣ?
ସଫ୍ଟ ହବ। କୋଉଥିରେ ଲାଷ୍ଟ ଗୋଟେ ହେଇଛି। ହଁ, ସେ ହେଇଥିବ।
ଖାଲି ଆଙ୍କର ବାଜିବା କଥା ନା।